ଅବକାରୀ ବିଭାଗ ଓ ଆରପିଏଫ୍ଙ୍କ ମିଳିତ ସହଯୋଗରେ 20 କେଜି ଗଞ୍ଜେଇ ଜବତ ହେବା ସହିତ ଦୁଇ ଜଣଙ୍କୁ ଗିରଫ କରିଛି ଅବକାରୀ ପୋଲିସ। ଆଜି ରାଉରକେଲା ଅବକାରୀ ବିଭାଗ ସୁପରିଟେଣ୍ଡେଣ୍ଟଙ୍କ ନିର୍ଦ୍ଦେଶ କ୍ରମେ ଏକ ୟୁନିଟ୍ ଟିମ୍ ଓ ଆରପିଏଫ୍ଙ୍କ ସହିତ ଚଢ଼ାଉ କରି ପାଟ୍ରୋଲିଂ କରିବା ସମୟରେ ଉମାକାନ୍ତ ଭୋଇ ଓ ରାଜେଶ ଭୋଇ ଉଭୟଙ୍କୁ ଗିରଫ କରାଯାଇଛି।
ଆମେ ଆଜି ସୁପରିଟେଣ୍ଡେଣ୍ଟଙ୍କ ନିର୍ଦ୍ଦେଶ କ୍ରମେ ମୁଁ ରାଉରକେଲା ଷ୍ଟେସନରେ ଆରପିଏଫ୍ ସାଙ୍ଗରେ ପେଟ୍ରୋଲିଂ ଡ୍ୟୁଟି କରୁଥିଲୁ। ସେହି ସମୟରେ ଦେଖିଲୁ ଦୁଇ ଜଣ ବ୍ୟକ୍ତି ଗୋଟିଏ ଜରି ବସ୍ତା ଧରିକି ଆସୁଥିଲେ। ସେ ଜରି ବସ୍ତାର କୁ ଆମେ ଲକ୍ଷ୍ୟ କରିକି ଜାଣିଲୁ ଯେ କିଛି ଗୋଟେ ସନ୍ଦେହଜନକ ଜିନିଷ ନେଉଛି। ସେ ଆମକୁ ଦେଖି ଇତସ୍ତତ ହେଲେ ଏବଂ ଏଣେ ତେଣେ ଯିବା ପାଇଁ ଚେଷ୍ଟା କରୁଥିବା ସମୟରେ ଆମେ ତାକୁ ଅଟକେଇଲୁ। ଅଟକେଇଲା ପରେ ତାଙ୍କ ପାଖରୁ ପାଇଲୁ ଯେ 20 କେଜି 880 ଗ୍ରାମ ଗଞ୍ଜେଇ ପାଇଲୁ।
ତେବେ ଏହି ଗଞ୍ଜେଇକୁ ସେମାନେ ଟ୍ରେନ୍ ଯୋଗେ ଝାଡ଼ଖଣ୍ଡର ରାଞ୍ଚି ନେଇ ସେଠାରେ ବିକ୍ରି କରୁଥିଲେ। କିନ୍ତୁ ତା ପୂର୍ବରୁ ରାଉରକେଲା ରେଲୱେ ଷ୍ଟେସନରୁ ଏହି ଏକ୍ସାଇଜ୍ ସବ୍ ଇନ୍ସପେକ୍ଟର ଶ୍ରୀଧର ମହାନ୍ତି ଓ ତାଙ୍କ ଟିମ୍ ସେହି ଦୁଇ ଗଞ୍ଜେଇ ବେପାରୀକୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ରାଉରକେଲାରୁ ମହେଶ୍ୱର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग हो और पाइप की तरह गर्मी में आपको धोखा नहीं देगा। पाइप हो तो Max Tech Plus, maximum technology, minimum price.
Max Tech Plast, Pipes and Fittings.